ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆମେ ସକାଳୁ ସକାଳୁ, ମାନେ କାଲି ମାଛ ଧରା ହେଇଥିଲା, ମାଛ ଫାଛ ପୁରା ଖାଇକି ପୁରା ପେଟ ଫେଟ ସବୁ ଫୁଲିକି ଅଛି ଏବେ ବି ସକାଳ ପାଇଲେ ଯାଇ। ଆଉ ଆମର ପୁଣି ପଳେଇ ଆସିଲାଣି, ପୁଣି କହୁଛି ନଈ ଆଡ଼େ ଯାଇକି ବୁଲିକି ଆସିବୁ। ଲାଇଟ୍ ହେଇଛି, ଦେଖାଯାଉନି। ଆଉ ଆଜି ଆମ କୁକୁରକୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଛି, ମାନେ ଯେଉଁ କୁକୁର କାମୁଡ଼ି ଦେଉଛି, ବିଷ ଚଢ଼ି ଯାଉଛି, ସେଥିପାଇଁ ଇଞ୍ଜେକ୍ସନ୍ ଦିଆଯାଇଛି। ମୋର ଦେଖ କାମୁଡ଼ିଛି, ଦାଗଟା ବି ଏପର୍ଯ୍ୟନ୍ତ ଅଛି।
ଶିବଲିଙ୍ଗ ଦର୍ଶନ କରିବାର।
ହେଲା। ଇଞ୍ଜେକ୍ସନ୍ ଦିଆହେଇଛି, ଦେଖ କି ଶାନ୍ତିରେ ପୁରା ଶୋଇଛି। କିଛି କାହାକୁ କହୁନି। ଏନେ କେ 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 ହଉଥିଲା, ଆଖି କେମିତି ଦେଖା ନେଳି ନେଳି, ପୁଣି କାମୁଡ଼ି ଦବ ହଉଛି ଖାଲି। ଇଞ୍ଜେକ୍ସନ୍ ଦିଆହେଇଛି ତାକୁ, ତ ଦିଟା ଦିଆହେଲା, ଆହୁରି ଅଛି ତାର ଆଉ ଦିଟା। ଚାଲ ଏବେ ଯିବା ଦାଣ୍ଡ ପଟକୁ। ନଈ ଆଡ଼େ ଯିବୁ ଆମେ। ଆମେ ବାହାରିଛୁ ଦି ଜଣ। ଆମର ଗୋଟେ ନୀତିଦିନିଆ ଗୋଟେ ଅସୁବିଧା ହେଇକି ଅଛି। କାଁ କହିଲ, ଆମର ଦୁଆରେ କିନା ପାଣି ଟ୍ୟାପଟା ଅଛି, ମାନେ ସମସ୍ତିଙ୍କର ପାଣି ଆଉଛି ସବୁ ଜାଗାରେ, ମାନେ ବାରିପଟେ ସମସ୍ତିଙ୍କର ଅଛି, ବାରିପଟେ ପାଣି ଆଉଛି। ଆମର ହିଁ ପ୍ରୋବ୍ଲେମ୍, ମାନେ ଆମର ସବୁ ବାଲ୍ଟି ଫାଲ୍ଟି ସବୁ ଥୁଆ ହେଇଛି ଖାଲି ହେଇକି, ମାନେ ଟିକିଏ ନାକୁ ଆଉଛି, ମାନେ 2 ମିନିଟ୍ 3 ମିନିଟ୍ ଆଇଲା, ତାପରେ ଆଉ ପାଣି ବନ୍ଦ। ସବୁଦିନ ଏମିତି ଅସୁବିଧା ହେଉଛି।
କାହିଁକି ଆସୁନି? ତମର ପ୍ରେସର ପାଉନି।
ପ୍ରେସର ପାଉନି, ଏଇଟା କାହାର ଭୁଲ? 10ଟାରେ ଯାଇକି ଆମକୁ ପାଣି ଦେବ, ଯଦି ଅଧଘଣ୍ଟେ ଦେବ, ଅଧଘଣ୍ଟେ ଦଉ ଦଉ ପୁଣି ବନ୍ଦ।
ଆଉ ଗୋଟେ ଘରକୁ ଅଧଘଣ୍ଟେ ଦେଲେ
ଖାଇଦେଲେ ତଥାପି କହୁଛୁ ନାଇଁ ଆସୁନି, ରହିଥା ଛାଡ଼ିବୁ ଛାଡ଼ିବୁ କହିକି କିନ୍ତୁ ସବୁଦିନ ଅସୁବିଧା ହେଉଛି। ଆମର ସେପଟେ ବି ଥୁଆ ହେଇଛି, ଏଇଟା ଗୋଟେ ନୀତିଦିନିଆ ଅସୁବିଧା। ସେପଟେ ବି ଖାଲି କରି ଥୁଆ ହେଇଛି, ହଣ୍ଡା ହାଣ୍ଡା ସବୁ ଥୁଆ ହେଇଛି।
ଆସୁନୁ।
ସକାଳେ ଆମେ 10ଟା ଯାଏଁ ବହୁଛୁ, ଯେତେବେଳେ ତା ମନ ହେଉଛି ଛାଡ଼ୁଛି, ତାପରେ ନେଉଛୁ, ନହେଲେ ଏମିତିଆ ଖାଲି ବି ରହୁଛି। ଏମିତି ମାନେ ନାହିଁ ସବୁଦିନ ହେଉଛି ବୋଲି, ଖାଲି ବି ଏମିତି ରହୁଛି କେତେବେଳେ କେମିତି। ହେଲା।
ଫେସବୁକ୍ ଆଇଲା।
ନଈଆଡ଼େ ଯିବୁ, ନଈଆଡ଼େ। ହଁ, ଆସେ ଆସେ ଆସେ।
ସିଧା ଘରକୁ।
ତା ଦଦା ରାଗିଲେ। ଆ ବେଗିଆ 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 ଚା ଯିଆ ନା। ଆମର ସବୁ ଯାଇକି ନଳକୂଅରୁ ଧରିକି ଆସିଲେଣି ପାଣି। ଆମର ଏଠି ସବୁ ପୁଣି ତାଙ୍କରି ଗରା ବାଲ୍ଟି ସବୁ ଥୁଆ ହେଇଛି।
ଜଳ ହିଁ ଜୀବନ।
ଆଉ ମାମା ଦେହ ଚାଲି ପାରୁନି, ତଥାପି ଯାଇଛୁ ନଳକୂଅ। କେତେ ଅସୁବିଧା ଆମର ହେଉଛି ବିଶ୍ୱାସ କରିବାନି, ଯେତିକି ଜୋରେ ଖରା ହେଉଛି, ମାନେ ପ୍ରବଳ। ଏବେ 3 ଦିନ ହେଲା ଖରା ମାନେ ପ୍ରବଳ ହେଉଛି, ମୁଣ୍ଡ ଖରାପ। ଏବେ ହେଇ ଯୋରୁ ନଈଆଡ଼େ ଯାଉଛୁ, ସେଠି ଟିକେ ବସିବୁ, ଦେଖିବୁ। ଆମର ଯେଉଁ କାଲି ଧରା ହେଲା, ପୁରା ଦଳ ଫଳ ସଫା ହେଇଯାଇଥିଲା। ଆଉ ପୁଣି ଆମର ସବୁ ପୁଣି ଆମର ଗାଧେଇଲେ ପୁରା। କାଲି ବ୍ଲିଚିଂ ପାଉଡ଼ର ହଙ୍କା ସବୁ ପଡ଼ିକି ପୁରା ରେଡ଼ି ହେଇଯାଇଛି ପୁରା। ପୁଣି ଆମର ପିଲା ଗାଧେଇଲେ। ହଁ, କାଳିଆ ଶୋଇଛି। ନଈଆଡ଼େ ଆସୁନୁ, ବୁଲିକି ଆସିବା। କ'ଣ ଏତିକି ଗରମରେ କିଏ ରହିବ କହିଲୁ ଘରେ?
ଯିବ ଯଦି ଆସ। ପରିବେଶ ଯଦି ସୁରକ୍ଷା ରହିବ, ଯୋଉ କହନ୍ତିନି ପରିବେଶ ସୁରକ୍ଷା ଜୀବନ ରକ୍ଷା। ପରିବେଶ ବର୍ତ୍ତମାନ ଆମର ଏଇଭଳି ଚାଲିଛି। ଦେଖ, ଆମର ଏଠି ଅଳିଆ ଆବର୍ଜନା ପକାଇବା ପାଇଁ ଗୋଟେ ଘର କରାଯାଇଥିଲା। କିଛି ଅଛନ୍ତି
ଟୋଟାଲ ଘର ଥିଲା ରେ।
ବହୁତ ବିକୃତି ଲୋକ, ମାନେ ସେମାନଙ୍କର ମାନବିକତା ବି ନାହିଁ। କିଛିଟା ଅଳିଆ ପକାଇବା ପାଇଁ ଏଠି ଗୋଟେ ଘର ତିଆରି କରାଯାଇଥିଲା। ମାନେ ଏ ଘରଠୁ ଆଜବେଷ୍ଟ ଆଉ ଆଙ୍ଗେଲ କାଢ଼ିକି ନେଇଗଲେ। ଅଳିଆ ଆବର୍ଜନା ଠିକ୍ ସେ ବି ରଖୁନାହାନ୍ତି, ରାସ୍ତାଘାଟ ଚାରିଆଡ଼େ ପକାଉଛନ୍ତି। ଏପଟେ ଗୋଟେ ଅଛି ଆମର ଖରାଦିନେ ଗୋଟେ ପୋଖରୀ ଅଛି, ସେପଟେ ଗାଧୋଇବା ପାଇଁ ବି ବହୁତ ଅସୁବିଧା ହେଉଛି। ସେ ପୋଖରୀ ହୁଡ଼ାରେ ଆଣିକି ବି ଅଳିଆ ଆବର୍ଜନା କରିଦେଉଛନ୍ତି।
ମାନେ ଏତେ ଚୋରି ହେଇଛି, ମାନେ ଆମ ଟିଣ ଆଙ୍ଗେଲ ସବୁ ଚୋରେଇକି ନେଇଯାଇଛନ୍ତି ଏଠୁ। ଆଉ ଏପଟେ ଦେଖ, ମାନେ ଜାଗା ଜଗି ଦେଇଛନ୍ତି। ଖତ ଏଠି ପଡୁଛି, ସେପଟେ ପାଳ ଥୁଆ ହେଇଛି, ସେପଟେ ବୋତା ଥୁଆ ହେଇଛି। ମାନେ ଏମିତିଆ ଜାଗା ଜଗି ସାରିଲେଣି ପୁରା ଇଏ କରିକି।
ମଣିଷ ବି ଠିଆ ହେଇଛି।
ମଣିଷ ବି ଠିଆ ହେଇଛି। ତୁ ତ ମଣିଷ ବି ନୁହଁ, ଏଇଟା ଅଳିଆ ଗୋଟେ। ନଈଆଡ଼େ ମାନେ ପବନ ଠିକ ଠାକ ହେଉଛି। ଆଉ ଦେଖ ଆମ୍ବ, ଆମ୍ବ ସବୁ ଦେଖ କେତେ ଲେଖା ପାଚିଛି ପୁରା। ପଡ଼ିବ ଗୋଟେ ଗୋଟେ ସବୁ, ମାନେ ଖିଆ ହବ। ଆମ୍ବ ପଡ଼ିକି ଗୋଟେ ଗୋଟେ ସବୁ ଖିଆ ହବ, ଖାଇବୁ ଶାନ୍ତିରେ ଏଠି, ତାପରେ ବସିବୁ। ପାଣି ତ ନାହିଁ, ନହେଲେ ଆମ୍ବ ପ୍ରବଳ ପାଚିଛି, ଯେତେ ଖାଇପାରିବ। ଆମର ହେଲା ନଈ। ନଈ ଦେଖ ପୁରା ଖାଲି, କେତେ ଲେଖା ପାଣି ହେଉଥିଲା, ପୁରା ଖାଲି। ସେ ଯାହା ଟିକେ ଥିଲା ଗାଧେଇବାକୁ, ପୁଣି ଆମର ସବୁ ମାଛ ଧରିଦେଲେ ସବୁ ବୁହାଇକି। ହଉ, ସବୁ ମେଣ୍ଢା।
ସଁ ସଁ ହୁଅନ୍ତି ଖରାରେ। ଦେଖୁଛୁ କି ସଁ ସଁ ହୁଅନ୍ତି, ସାଉଣ୍ଡ ଦେଖ କେମିତି। ଶାନ୍ତିରେ ମରିଯିବି ଏ ଖରାରେ। ମାନେ ଯାହା ଟିକେ ଗାଧୁଆ ପାଧୁଆ ହଉଥିଲା, ଟୋଟାଲ ପାଣି ଶୁଖିଗଲା। ମାନେ ଏମିତିଆ ମାଛ ଧଇଲେ ଆମ ଲୋକ ସବୁ, ମାନେ ମାଛ ପ୍ରେମୀ ଆମ ଗାଁରେ ହେଲା। ଆମେ ଏବେ ଆଇଛୁ ନଈଆଡ଼େ ଟିକେ ବସିବୁ, କାହିଁକିନା ଘରେ ବି ଫ୍ୟାନ୍ ଲଗା ଯାହା ଲଗା ଗରମ ସେ ଯାଉନି, ପ୍ରବଳ ଗରମ ଲାଗୁଛି। ସେଥିପାଇଁ ନଈ ଦାଣ୍ଡରେ ମାନେ ଏଠି ପୁରା ଛାଇ, ଏଇଠି ବସିବୁ ଘଣ୍ଟେ 2 ଘଣ୍ଟା, ତାପରେ ସେଇ ପୋଖରୀ ଯାଇ ଗାଧେଇକି ଘରକୁ ଯିବୁ। ଆଇଛୁ।
ଆମ୍ବ ସବୁ ମିଠା ଖାଇଯାଉନ, ମିଠା ଚିନି ଖାଇବ।
ମିଠା ଗଛ ହେଉଛି ସେଇଟା ତାଙ୍କର।
ସେ ଯୋଉ ଢେଡୁଆ ଯୋଉ ଜାଲଟେ ବସେଇଥିଲା, କିଛି ପଡିନାହାନ୍ତି।
ସିଏ ଅଛି କେମିତି?
ଟେକିଲେ ଜଣା ପଡ଼ିବ।
ସେଥିରେ କିଛି ପଡୁନାହାନ୍ତି।
ନାଇଁ, ବଡ଼ ଜାଲ କ'ଣ ପଡ଼ିବ?
ହଁ, ଏଇଟା ମାରି ହଉଥିବ ସେପଟେ କଣ।
ଟେକୁନୁ, ହାଫ୍ ପ୍ୟାଣ୍ଟ ମରିଯିବା। ହୁଁ, ବେଙ୍ଗଟା ନା। ଆରେ ଏଥିରେ ମାଛ ଅଛନ୍ତି ଆହୁରି। ଓ, ସବୁ ଯାକ ମାଛ ଧରିଦେଲେ ନା ଆଜି।
ମାଛ ଗୋଟେ ଧରା ହେଇଛି ଯେ ସେ ଖାଲି ସେ ଜାଲ ଖିଅ ଯାଇକି ଜାଗା ଥିଲା ପୁରା।
ଆମର ଆରେ ଏଇଟା ଜାଲ ଅବସ୍ଥାଟି। ଆରେ ସାଲା କପ୍ ନାମ ଦେ, କିଛି ନାହିଁ। ଆରେ ଚାଖେଣ୍ଡରେ ପୁଣି ପାଣି ବାଜୁନି ଏଥିରେ। ବସିଦିଅ, ବସିଦିବ ସେ, ନହେଲେ ସୋଦା ହାତି କରିବ। ଥାଉ, ବସେଇଦେଲୁ, ମାଗୁରା ପଡ଼ିଛି, ନହେଲେ ପଳେଇ ସବୁ। ଆଉ ଯାହା ଯେତିକି ପାଣି ଥିଲା, ଇଏ ପୁଣି ଏଥିରେ ଖାଲ କରିଦେଇନ୍ତି ପୁରା କାହିଁକି ଆଣ୍ଠି ଯାଙ୍କେ। ଆଉ ଆଙ୍କର ଏଠି ମକା, ଭେଣ୍ଡି ସବୁଥିରେ ଲାଗୁଛି ପାଣି, ନହେଲେ ଇଏ ବି ମରିଯାଆନ୍ତା। ଏରା କ'ଣ ପାଚିଗଲାଣି ନା କ'ଣ? ଏରା ଖରାପ ହେଇଗଲା। ମକା ଥିଲା ପୁରା ଏଥିରେ, କାଟି ଦେଇଥିଲ ନାଇଁ? ଏରା ହଳଦିଆ ପଡ଼ିଗଲାଣି ନା? ଏଟା ମାନେ ସେକେଣ୍ଡ ଚାଉଳିଆ ରହବ। ଶୁଆ ଖାଇବ, ଆ ଶୁଆ ଖାଇବ କହୁଛି। ମାନେ ସେକେଣ୍ଡ ଚାଉଳିଆ ଏଇଟା ଆମ ଗଛର। ଫାଷ୍ଟ ଏଇଟା ଆଣିଥିଲି, ଇଏ ଶୁଆ କଥା କହିଲାଣି। ଆମେ ଶୁଆକୁ ଦେଇଦେବୁ, ଯଦି ତୁ ଗୋଟେ ଚ୍ୟାଲେଞ୍ଜରେ ତୁ ଜିତିଯିବୁ, ତାହେଲେ ଆମେ ତୋତେ ଦେଇଦେବୁ ତୋ ଶୁଆ ଖାଇବା ପାଇଁ। ତ ଚ୍ୟାଲେଞ୍ଜଟି ହେଉଛି ଆମର, ତୁ ଡିପ୍ସ ମାରିବୁ, ଡିପ୍ସ ମାରିବୁ। ତୁ କେତେଟା ମାରିପାରିବୁ?
2ଟା।
ତାହେଲେ 12ଟା ମାରିବୁ ତୁ। 12ଟା ଡିପ୍ସ ଯଦି କାଳିଆ ମାରିଦେବୁ, ଏ ଚାଉଳିଆଟା ମାରିବୁ। ପୁଅ ଦେଖ, ଏ ଗୋଟିକ ଚାଉଳିଆ ମାନେ ଘରେ ଥୋଇଥିଲି, ଏମିତି ବାସନା ସେଣ୍ଟ ବି କାମ କରିବନି, ଏମିତି ବାସନା ହେଉଥିଲା। ଯଦି 12ଟା ମାରିପାରିବୁ ତୁ ନବୁ। ଡିପ୍ସ ମାରିଲାନି ଆମ ଭିତରୁ। ଓ ଦେଖିପାରୁଥିବ ତାଙ୍କ ମୁହଁକୁ କେମିତି କ'ଣ ହେଉଛି, ସେ ମନ ଭିତରେ ଶୋଧୁଛନ୍ତି, ହେଲେ କିଛି କଥା ନାହିଁ।
ପାଟିରେ ଶୋଧିଦେବି ନା?
ନାଇଁ ନାଇଁ ନାଇଁ, ଶୋଧିବା ଦରକାର ନାହିଁ।
ଏ କଂସାରିଅର ଛୁଆକୁ କୁଲା ଢାଉଁ ଢାଉଁ।
ଈର୍ଷା।
ଯିଏ ଯିଏ ପିଜୁଳି ଖାଇନଥିବ ତାକୁ ଅଙ୍କ ପରେ ଲାଗୁଥିବ।
ଈର୍ଷା। ଈର୍ଷା।
ଆରେ ବାରିପଟେ ଆମର ବାଗାନାରେ ପିଜୁଳି।
ଗପ।
କଟକରେ ଘୋଡ଼ା ଡିଆସ ଅପୂର୍ବ ହେଇଛି।
ଦେଖ।
ଆରେ ଆମେ ମାଳ
ଦେଖ, ଗୋଟେ ଚାଉଳିଆ ଯୋଗୁରୁ କେତେ କଥା କୁହନ୍ତି, ମାନେ ଈର୍ଷା ନୁହେଁ ଏରା କ'ଣ?
ଆମେ ମାଳ ଜଙ୍ଗଲ ଲୋକ, ଆମକୁ ଏଇ ଚାଉଳିଆ ପିଜୁଳି।
ନା, ବିଶ୍ୱାସ କରେ ଏ ବାସନା କହନି, ଆଉ ତାପରେ ଯୋଉ ଟେଷ୍ଟ।
ନାଳ ବୋହି ପଡୁଥିବ।
ନା ସେ ଖାଉନାହାନ୍ତି କେତେବେଳେ, ସେ ଖାଇବେ।
ଗୋଟେ ଚାଉଳିଆ ଖାଇ ଦେଖ କେମିତି ହଉନ୍ତି ସିଏ।
ହଁ, ହଉ ହଉ।
ହଉ ଦିନ ଖାଲି ଭିଡିଓ ଜଣେ କଣ କରିବେ, ଆଉ କଣ କରିଦିଅନ୍ତି, ରେପ କରିଦିଅନ୍ତି।
ହଁ, ମଲି ଧପ ଚାଉଳିଆ ଦେଖଉଛି ମୋ ବୋପାଲ।
ଶୋଧିଦେବି।
ଶୋଧି ଦେଇ।
ଚାଉଳିଆ ଏକା ଖାଇଦେଲା।
ଗୋଟେ ଚାଉଳିଆର କାରନାମା ଦେଖ।
ମାନବିକତା ଅଭାବ।
ଅଧଘଣ୍ଟା ଯାଏଁ ସେଇନି କହି, ଅଧଘଣ୍ଟା ଯାଏଁ।
ଆରେ ମୁଁ କଣ ଦେଲି କିରେ? ଏଇଟା ସଫା କରିଦେଲୁ।
ଗୋବର।
ତ ମାନବିକତା ଅଭାବରୁ ଲୋକ ଏମିତି ସବୁ ସିଚୁଏସନକୁ ଯାଆନ୍ତି।
ଏ ମେଣ୍ଢି। ବିଶ୍ୱାସ କରିବ, ଭିଡ଼ିଓ ଏମିତି ଅନ୍ କରିଥିବେ, ସେ ଏମିତିଆ କହିଥିବେ ଯେପର୍ଯ୍ୟନ୍ତ ଚାଉଳିଆଟା ସରିନି।
ତୃତୀୟ ଜଣଙ୍କର ମାନେ ପାଟିକି କେମିତି ଖାଦ୍ୟଟା ଯାଉଛି ସେଇଟା ନିଜେ ଚିନ୍ତା କରନ୍ତୁ ଆପଣମାନେ।
ସେ ଚାଉଳିଆ
କେତେ ବଢ଼ିଆ ଲାଗୁଛି। ମାନେ ବିଶ୍ୱାସ କର, ମିଠା ପ୍ରବଳ, ପ୍ରବଳ ମିଠା।
ଆପଣମାନେ କମେଣ୍ଟରେ ଜଣେଇବେ। ଆପଣ ଯଦି କମେଣ୍ଟରେ ନ ଜଣେଇ ପାରୁଛନ୍ତି, ତାହେଲେ ତାକୁ କଲ୍ କରିକି ଜଣାନ୍ତୁ।
ହୁଁ ହୁଁ
ନହେଲେ ଆମ କମିଟି ଗୋଟେ ଫିସ୍ ବାନ୍ଧି ଦିଅନ୍ତୁ।
ଫିସ୍ ବାନ୍ଧିଏ।
ଆମ କମିଟି ନାଁ ହଉଛି ମା କନା ଖାଇ ଠାକୁରାଣୀ ଯୁବକ
ମା କନା ଖାଇ ଝଡ଼ା ପୋକା।
ଗୋଟେ ଚାଉଳିଆର
ଛାଡ଼, ଗୋଟେ ଚାଉଳିଆ ଖାଇଦେଲା ଖାଇଦେଲା, କଣ ଦି ଆଙ୍ଗୁଳି ବଢିଯିବ ନା ଇଏ ସ୍ୱର୍ଗକୁ ଯିବ? ତୁ ସେଇ ନରକକୁ ଯିବୁ ରେ। ଏଁ?
ପାପି ଏରା।
ପାପ।
ମାନେ ଅଭିଶାପ ଦେଲେ ଦେଖ।
ମାଠିଆ ଭରିଗଲେ ପାଣିଟା ଆଉ ସେ ଭିତରେ ରହିବ? ବାହାରକୁ ବାହାରିବ। ବାହାରକୁ ବାହାରି ତଳେ ପଡିବ। ତଳେ ଦାଦା ପୁଡ଼ି ଖାଇବେ ଆଉ କଣ? ମଲୁ ଆଉ କଣ? ଯା।
ପୋକ ମାଛି ହେଇକି ମରିବୁ।
ମରିବୁ ହେଲା, ସେ ଚାଉଳିଆରେ ବି ପୋକ ହେଇଯିବେ।
ନାଇଁ ନାଇଁ, ଚାଉଳିଆ ଅତି ସ୍ୱାଦିଷ୍ଟ।
ସିଏ ପୋକଡ଼ା ଚାଉଳିଆ।
ଏମିତି ଚାଉଳିଆ ମାନେ ରଣପୁର ବଜାରରେ ବି ନାହିଁ, ତୁ ବିଶ୍ୱାସ କରି, ଯୋଉ ମିଠା କହନି।
ଚାଉଳିଆ ତମେ ଏଇ ରଣପୁର କଥା କହିବ।
ଓ ହଁ।
ଆଗକୁ ଦେଖିନଥିବେ।
ତମେ କଳା ବିଜୁ ଦେଖିଛ ନା ଆଗକୁ ତମେ ଦେଖିଛ?
ନା ନା ନା।
ଖୋର୍ଦ୍ଧା, ସିଆଡ଼େ ଭୁବନେଶ୍ୱର।
ଚାନ୍ଦପୁର ଦେଖିଛ?
ଚାନ୍ଦପୁର ଦେଖିଛ? ଡାହାଣ ପଟ ଦେଖ ତ ବାଁ ପଟ।
ଆରେ ଆମ ଗାଁ ରୋଡ ଉପରେ କିନା ନୁହଁ, ଉପରେ ଉପରେ ଖାଲି କଳା ରୋଡ।
କୋଉଠି?
ତୁ କଣ ଜାଣିଛୁ?
ଏ ସେ
ଆମ ରୋଡ ତଳେ କଲା ଥାନ୍ତା କି ପିଚୁ ତ
ନାଇଁ, ମୁଁ ଭାବିଲି ତମେ ଦେଖିଛ ନା ନାଇଁ, ସେଇ କଥା ପଚାରୁଥିଲି।
ଆରେ କଳା ମଝିରେ ଧଳା ଗାଁ।
ଚାଉଳିଆ ଏବେ ସଇଲା, ଚାଉଳିଆ ପୁରା ସଇଲା ହେଲା।
ସୋଦା ହବ।
ଦେଖ, ଭିଡ଼ିଓ ବନ୍ଦ କରିସାରିଲା ପରେ ବି ଅଧଘଣ୍ଟା ଯାଏଁ କହିବେ ଏ ଏମିତି ଭୁକିବେ, କିଛି କଥା ନାହିଁ ଏରା।